ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ସମୟରେ ହାଇସ୍କୁଲ ଶିକ୍ଷକ ନିଯୁକ୍ତି ପାଇଁ ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହୋଇସାରିଛି। କିପରି ନିଜେ ନିଜର ଆପ୍ଲିକେସନ୍ ଫର୍ମକୁ ନିର୍ଭୁଲ ଭାବରେ ଆବେଦନ କରିବ, ଆଜିର ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ କହି ରଖିବି। ମନେ ରଖନ୍ତୁ, ଯେତେବେଳେ ନିଜର ଅନଲାଇନ୍ ଫର୍ମକୁ ଆବେଦନ କରୁଛନ୍ତି, ପୁରା ଡିଟେଲ୍ସ ଜାଣନ୍ତୁ, କେଉଁ ଜାଗାରେ କ'ଣ ଫିଲ୍ଅପ୍ କରିବା ପାଇଁ ପଡ଼େ ତାହା ଜାଣିବା ପରେ ହିଁ ନିର୍ଭୁଲ ଭାବରେ ଆବେଦନ କରିବେ। ଏହି ଭିଡ଼ିଓ ମାଧ୍ୟମରେ ମୁଁ ପୁରା ଡିଟେଲ୍ସ ଷ୍ଟେପ୍ ବାଇ ଷ୍ଟେପ୍ କହି ରଖିବି। ତା ପୂର୍ବରୁ କହି ରଖୁଛି, ଭିଡ଼ିଓ ଗୋଟେ ଲାଇକ୍ କର ଏବଂ ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ପ୍ରଥମେ ଗୁଗଲକୁ ଯିବେ, ସେଟା ସର୍ଚ୍ଚ କରିବେ ossc.gov.in। ଏମିତି ଇଣ୍ଟରଫେସ୍ ଖୋଲିଯିବ, ଲେଖା ହେଇଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ତାରି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିବା ପରେ ଆପଣଙ୍କର ଅଫିସିଆଲ ୱେବସାଇଟ୍ର ଇଣ୍ଟରଫେସ୍ ଖୋଲିଯିବ। ଦେଖିବେ, ଉପରେ ଆପଣ ଲେଖା ହେଇଛି ଲଗ୍ଇନ୍ ଏବଂ ଆପ୍ଲାଏ ଅନଲାଇନ୍। ଆପଣଙ୍କୁ ପ୍ରଥମେ ଆପ୍ଲାଏ ଅନଲାଇନ୍ କରିବା ପାଇଁ ପଡ଼ିବ। ସେଥିପାଇଁ ଯେଉଁ ଆପ୍ଲାଏ ଅନଲାଇନ୍ ଲେଖାଯାଇଛି, ତାରି ଉପରେ ନର୍ମାଲ କ୍ଲିକ୍ କରିନେବେ। କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏମିତି ଆସିଯିବ ପେଜ୍, ଯେଉଁଠିକି ଲେଖାହେଇଥିବ "Regular teacher for government secondary schools", ଯେଉଁଟାକି ଆପଣ ରେଗୁଲାର ଟିଚର କହୁଛନ୍ତି। ଏହାର ନୋଟିଫିକେସନ୍ ନମ୍ବର, ନୋଟିସ୍ ମଧ୍ୟ ଏଠାରେ ଆଭେଲେବୁଲ୍ ଅଛି, ଡାଉନଲୋଡ଼୍ କରିପାରିବ। ଅନଲାଇନ୍ ଆବେଦନ ଡିସେମ୍ବର 17 ତାରିଖରୁ ଆରମ୍ଭ ହେଉଛି ଏବଂ ଅନଲାଇନ୍ ଆବେଦନର ଶେଷ ତାରିଖ ରହୁଛି ଜାନୁଆରୀ 16, 2023। ଏଇଟା ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ଏବଂ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ର ସେମ୍ ଡେଟ୍ ରହୁଛି। ଏହା ପାଖରେ ଦୁଇଟି ଅପସନ୍ ଅଛି, ଗୋଟେ ଅଛି ରେଜିଷ୍ଟର ୟୁଜର୍ ଆଉ ଗୋଟେ ଅଛି ନ୍ୟୁ ୟୁଜର୍। ପ୍ରଥମେ ଆପଣଙ୍କୁ ନ୍ୟୁ ୟୁଜର୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ନ୍ୟୁ ୟୁଜର୍ ଉପରେ କ୍ଲିକ୍ କଲା ପରେ ଏମିତି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଆସିଯିବ ଏବଂ ଏଠାରେ ବହୁତ ସାରା ଇନଫର୍ମେସନ୍ ଅଛି, ପଢ଼ିପାରିବେ। ତଳକୁ ଆସିବ, ଲେଖାଯିବ ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନ୍, ତାରି ଉପରେ କ୍ଲିକ୍ କରିନେବେ। ତାପରେ ଏମିତି ପପଅପ୍ ଆସିବ, ଓକେ ଲେଖା ହେଇଥିବ, ଓକେ ଉପରେ କ୍ଲିକ୍ କରିନେବେ ଏବଂ ଏଠାରେ ନିଜର ପ୍ରଥମ ବକ୍ସରେ ନିଜର ଇମେଲ୍ ID ଆଉ ଥରେ ଏଗେନ୍ ତାକୁ ଦେବେ। ପୁଣି ତଳ ବକ୍ସର ମୋବାଇଲ୍ ନମ୍ବର ଏବଂ ଏଗେନ୍ ଆଉ ଥରେ ତାକୁ କନଫର୍ମ କରିବେ ଏବଂ ତଳେ ଗୋଟେ କ୍ୟାପଚା ଟେକ୍ସଟ ଅଛି, ସେଟାକୁ ତା ସାଇଡ଼୍ରେ ଦେବେ ଏବଂ ପ୍ରୋସିଡ୍ କରିବେ, ଯେଉଁଟାକି ନିଜର ଡିଟେଲ୍ସ ସେଭଳିଆ ଦେଇଦେବେ। କ୍ୟାପଚା କଲା ପରେ ପ୍ରୋସିଡ୍ ଉପରେ କ୍ଲିକ୍ କରିନେବେ। ପ୍ରୋସିଡ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲ୍ ନମ୍ବରକୁ ଗୋଟେ OTP ଯିବ। ପ୍ରଥମ ବକ୍ସରେ ଇମେଲକୁ ଯେଉଁ OTP ଯାଇଥିବ ସେଟା ଦେବେ। ସେକେଣ୍ଡ ବକ୍ସରେ ଆଉ ଯେଉଁ ମୋବାଇଲ୍ ନମ୍ବର ରେଜିଷ୍ଟର କରିଥିବେ ସେ OTP ଦେବେ। ତାପରେ ତଳେ ଦେଖନ୍ତୁ, ନର୍ମାଲି ନେକ୍ସଟ ଲେଖା ହେଇଛି, ସେଇ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଇଣ୍ଟରଫେସ୍ ଆସିଯିବ। ପ୍ରଥମେ ଲେଖା ହେଇଛି "Are you presently debarred any union state selection ବା ରିକ୍ରୁଟମେଣ୍ଟ କମିଶନ ବୋର୍ଡ଼?" ମାନେ କୌଣସି ଏକ୍ଜାମିନେସନ୍ରେ ଆପଣଙ୍କୁ କିଛି ମାନେ ଦିଆଯାଇଛି କି ରେଷ୍ଟ୍ରିକ୍ସନ୍ ଦିଆଯାଇନଥିବ, ସେଥିପାଇଁ ଆପଣ ସେଠି ନୋ ଯେଉଁ ଲେଖା ହେଇଛି, ତଳେ ୟେସ୍ ଆଉ ନୋ ଲେଖା ହେଇଛି, ଆପଣ ନୋ ଉପରେ ନର୍ମାଲି କ୍ଲିକ୍ କରିବେ, ମନେ ରଖନ୍ତୁ। ତାପରେ ତଳକୁ ଆସିବ, ଲେଖା ହେଇଛି "Are you present in government service?" ଯଦି ବର୍ତ୍ତମାନ ସମୟରେ ଆପଣ ଗଭର୍ଣ୍ଣମେଣ୍ଟ ସର୍ଭିସରେ ଥିବେ, ୟେସ୍ କରିବେ, ନହେଲେ ଆପଣ ନର୍ମାଲି ନୋ କରିନେବେ। ଦେଖନ୍ତୁ, ମୁଁ ନୋ ଉପରେ କ୍ଲିକ୍ କରିଦେଲି। ତଳକୁ ଆସିବେ, ଓଡ଼ିଆ ସ୍ପିକ୍, ରିଡ୍ ଏବଂ ରାଇଟ୍। ମନେ ରଖନ୍ତୁ, ଓଡ଼ିଶାରେ ଜବ୍ କରିବା ପାଇଁ ତିନିଟା ଯାକ ଉପରେ ଆପଣଙ୍କୁ ଠିକ୍ କରିନେବେ। ସ୍ପିକ୍, ରିଡ୍ ଏବଂ ରାଇଟ୍ ତିନିଟା ଦେଇଦେବେ। ତଳକୁ ଆସିବେ, ଦେଖନ୍ତୁ ଆପଣ ନେଇଛି ଓଡ଼ିଆ କ୍ୱାଲିଫିକେସନ୍ କେଉଁଠି ଥିଲା, ଯେଉଁ ସିଲେକ୍ଟ ଅଛି, ଆଉ ସିଲେକ୍ଟ ଉପରେ ଦେଖନ୍ତୁ ନର୍ମାଲି କ୍ଲିକ୍ କରିଦେବେ, ଯେଉଁଟାକି ଓଡ଼ିଆ କ୍ୱାଲିଫିକେସନ୍ ବା ଓଡ଼ିଆ ଏଲିଜିବିଲିଟି ରହିଛି। ଏଠି ଦେଖନ୍ତୁ, ଏଇଠି ତିନୋଟି ଅପସନ୍ ଆସିବ। ଯେଉଁମାନଙ୍କର 10thରେ ଓଡ଼ିଆ ଥିବ ସେଟାକୁ ପ୍ରଥମେ ଲେଖିବେ। ସେକେଣ୍ଡ, ଯଦି +2ରେ ଓଡ଼ିଆ ଥିବ ସେକେଣ୍ଡ ଅପସନ୍ରେ ଯିବେ। ଥାର୍ଡ଼, ଯଦି ଆପଣ ସିଙ୍ଗଲ ସବଜେକ୍ଟ ଏକ୍ଜାମିନେସନ୍ ଦେଇଥିବେ ସେଇଟା ଦେବେ। ଦେଖନ୍ତୁ, 10thରେ ଯେଉଁମାନଙ୍କର FLO ଥିବ ସେଇଟା ଫାଷ୍ଟ ଯେଉଁ ଅପସନ୍ ଅଛି ସେଇଟାକୁ ଠିକ୍ କରିନେବ। ଦେନ୍ ତଳକୁ ଆସିବ, ଦେନ୍ ସେଇଠି ଗୋଟେ ୟୁଜର୍ ନେମ୍ କ୍ରିଏଟ୍ କରିବା ପାଇଁ ପଡ଼ିବ। ଫର୍ ଏକ୍ଜାମ୍ପଲ୍ ଓଡ଼ିଶା 123, ସେମିତି ଆପଣଙ୍କ ନିଜ ନେମ୍ ଅନୁସାରେ ଗୋଟେ ୟୁଜର୍ ନେମ୍ କ୍ରିଏଟ୍ କରିବେ। ତାପରେ ତଳକୁ ଆସିବେ, ତଳେ ଦେଖନ୍ତୁ ଆପଣଙ୍କର ବହୁତ ସାରା ପୋଷ୍ଟ ଅଛି। ମନେ ରଖନ୍ତୁ, OSSC ଆପଣଙ୍କର ମଲ୍ଟିପୁଲ୍ ପୋଷ୍ଟରେ ଆପଣଙ୍କୁ ଏଲାଉ କରୁଛି। ମନେକର ଗୋଟେ କ୍ୟାଣ୍ଡିଡେଟ୍ସର ହିନ୍ଦୀ ପାଇଁ ଏଲିଜିବୁଲ୍, TGT arts ପାଇଁ ଏଲିଜିବୁଲ୍, ସେ ଦୁଇଟି ଯାକ ପକାଇ ପାରିବ। ମନେକର ଗୋଟେ ପାଇଁ ଆପଣ ଏଲିଜିବୁଲ୍, ସେଇଟା କରିବେ। ଯେଉଁ ପୋଷ୍ଟ ପାଇଁ ଆପଣ ଏଲିଜିବୁଲ୍, ଏଠି ବହୁତ ସାରା ପୋଷ୍ଟ ରହିଛି। ମୁଁ ଦେଖ TGT arts ପାଇଁ ଏଲିଜିବୁଲ୍, TGT ଆର୍ଟ୍ସଟା ଉପରେ କ୍ଲିକ୍ କରିବି। କ୍ଲିକ୍ କରିବା ପରେ ସାଇଡ଼୍ରେ ଦେଖନ୍ତୁ ଦୁଇଟି ଏରୋ ଅଛି। କ'ଣ ନା ଗୋଟେ ଦେଇଛି ଦେଖନ୍ତୁ ଆପଣଙ୍କର ଗୋଟେ ଲେଫ୍ଟ ପାଇଁ ଆଉ ଗୋଟେ ରାଇଟ୍ ପାଇଁ ରହିଛି। ଦେଖନ୍ତୁ, ସେ ଅନୁସାରେ ଅପସନ୍ କ୍ଲିକ୍ କଲେ ତାପରେ ତାକୁ ରାଇଟ୍ ସାଇଡ଼୍କୁ କରିବେ। ଦେନ୍ ତଳକୁ ଆସିବେ, ଆପଣଙ୍କର ବହୁତ ସାରା ଡିଟେଲ୍ସ ସେଟା ଦେବା ପାଇଁ ପଡ଼ିବ। ଦେଖନ୍ତୁ, ସିଲେକ୍ଟ ୟର୍ ଜେଣ୍ଡର ସିଲେକ୍ଟ ଅଛି, ସିଲେକ୍ଟ କରିବେ। ମେଲ୍, ଫିମେଲ୍, ଟ୍ରାନ୍ସଜେଣ୍ଡର ଅଛି, ଯେଉଁ ଆପଣଙ୍କର ଜେଣ୍ଡର ସେଇଟା ଏଇ ଠିକ୍ କରିନେବେ। ଦେନ୍ ତାପରେ ଅଛି ଦେଖନ୍ତୁ ସିଲେକ୍ଟ ସୋସିଆଲ କ୍ୟାଟାଗୋରୀ। ଆପଣଙ୍କର ସୋସିଆଲ କ୍ୟାଟାଗୋରୀ ଯାହା।
ଥିବ, ଆପଣ ସେଇଟାକୁ ସିଲେକ୍ଟ କରିବେ। SC, ST, UR ଯେଉଁ କାଟାଗୋରୀ ବିଲଙ୍ଗସ୍ କରୁଥିବେ କରିବେ। ମନେ ରଖନ୍ତୁ, କାହାକୁ ବି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବନି। ଏଣ୍ଟର ସବକାଷ୍ଟ, ଆପଣଙ୍କର ସବକାଷ୍ଟ କ'ଣ ଥିବ, ସାର୍ଟିଫିକେଟ୍ ଉପରେ ଲେଖା ଥିବ କାଷ୍ଟ ସାର୍ଟିଫିକେଟ୍, ସେଇଟା ଦେବେ। ତଳକୁ ଆସିବେ, ଦେଖନ୍ତୁ, ex serviceman, sports person, physical disability, ବହୁତ ସାରା ଅପସନ୍ ଅଛି। ଯେଉଁ କ୍ୟାଟାଗୋରୀରେ ବିଲଙ୍ଗସ୍ କରୁଥିବେ, ସେଇ କ୍ୟାଟାଗୋରୀଟାକୁ ହିଁ ଠିକ୍ କରିବା ପାଇଁ ପଡ଼ିବ। ତାପରେ ଡେଟ୍ ଅଫ୍ ବାର୍ଥ, ଏଇଠି ଆପଣଙ୍କ ଡେଟ୍ ଅଫ୍ ବାର୍ଥ କେଉଁଟାକୁ ଦେବେ ନା ଯେଉଁଟାକି ମେଟ୍ରିକ୍ ସାର୍ଟିଫିକେଟ୍ ଉପରେ ଥିବ, ସେଇଟାକୁ କରେକ୍ଟ ଭାବରେ ଦେବେ। ଏଠି ଆପଣ ଭୁଲ କରିବେନି, କାହିଁକିନା ଏଇଠି ଯଦି ଭୁଲ କରିବେ, ଆପଣଙ୍କର ଫର୍ଦର ଟାଇମ୍ରେ ରିଜେକ୍ଟ ହେବାର ସମ୍ଭାବନା ରହିବ। ତାପରେ ତଳକୁ ଆସିବେ, ଦେଖନ୍ତୁ ଲେଖା ହେଇଛି ଏଣ୍ଟର ଆପ୍ଲିକାଣ୍ଟସ୍ ଫାଷ୍ଟ ନେମ୍। ପ୍ରଥମ ବକ୍ସରେ ଆପ୍ଲିକାଣ୍ଟରେ ଯେଉଁମାନେ ଆପଣ ନିଜେ ଆପ୍ଲିକାଣ୍ଟ, ନିଜର ଫାଷ୍ଟ ନେମ୍କୁ ଦେବେ। ତାପରେ ସେକେଣ୍ଡ ବକ୍ସରେ ଲେଖା ହେଇଛି କ'ଣ? Middle name. ଦେଖନ୍ତୁ, ଆପଣଙ୍କୁ ଯଦି ମିଡ଼ିଲ୍ ନେମ୍ ଥିବ, ନହେଲେ ଆପଣ ଛାଡ଼ିଦେବେ। ତାପରେ ଲାଷ୍ଟ ନେମ୍ ଦେବେ। ଦେଖନ୍ତୁ, ମୁଁ ଏକ୍ଜାମ୍ପଲ୍ ଦେଉଛି, ଜଣଙ୍କ ଦ୍ୱାରା ମିଡ଼ିଲ୍ ନେମ୍ ଥିବ, କ'ଣ ଫାଷ୍ଟ ନେମ୍ ଦେଇଦେଲେ, ଲାଷ୍ଟ ନେମ୍ ଦେଇଦେଲେ। ମିଡ଼ିଲ୍ ମନେକର ପ୍ରକାଶ କୁମାର, ତାହେଲେ କୁମାରଟା ହେଉଛି ମିଡ଼ିଲ୍ ନେମ୍। ତାପରେ ଫାଦର୍ସ ଫାଷ୍ଟ ନେମ୍, ଆପଣଙ୍କ ନିଜ ମାନେ ଯେଉଁ ପିତା ଆପଣଙ୍କର ଫାଦର ଅଛନ୍ତି, ତାଙ୍କର ଫାଷ୍ଟ ନେମ୍ଟାକୁ ସେଇ ବକ୍ସରେ ଦେବେ। ଏବଂ ତାପରେ ଦେଖନ୍ତୁ, ଶେଷରେ ଯେଉଁ ଅଛି ଲାଷ୍ଟ ନେମ୍ ଲେଖା ହେଇଛି, ଲାଷ୍ଟ ନେମ୍ରେ ଲାଷ୍ଟ ନେମ୍ଟିକୁ ଦେବେ। ମନେ ରଖନ୍ତୁ, ଫିଲ୍ଅପ୍ କରିବା ସମୟରେ ଆପଣ ଜମା ବି ମିଷ୍ଟେକ୍ କରିବେନି। ନିଜ ପାଖରେ ଡକୁମେଣ୍ଟସ୍ ରଖିବେ, ଡକୁମେଣ୍ଟସକୁ ଦେଖି ସ୍ପେଲିଂ ସହିତ ନିର୍ଭୁଲ ଭାବରେ ଟ୍ରାଏ କରିବେ ସେଟାକୁ ଫିଲ୍ଅପ୍ କରିବା ପାଇଁ, କାହିଁକିନା this is ମାନେ କ୍ୟାରିୟର ଚେଞ୍ଜିଂ ଅପସନ୍। ଆପଣ ଜବ୍ ପାଇଁ ଆପ୍ଲାଏ କରୁଛନ୍ତି, ଯଦି କୌଣସି କେୟାର ମାନେ କେୟାରଲେସ୍ ଆବେଦନ କରିବେ, ତେବେ ରିଜେକ୍ଟ ହେଇଯିବେ। ଦେନ୍ ଏଣ୍ଟର ମଦର ନେମ୍, ମଦରଙ୍କର ଫାଷ୍ଟ ନେମ୍ ପ୍ରଥମ ବକ୍ସରେ ଲେଖିବ। ମଦରଙ୍କ ଫାଷ୍ଟ ନେମ୍ ଲେଖିଲା ପରେ ଦେଖନ୍ତୁ, ଲାଷ୍ଟରେ ଅଛି ଏଣ୍ଟର ମଦର୍ସ ଲାଷ୍ଟ ନେମ୍ ଅଛି, ଲାଷ୍ଟ ନେମ୍ ଲେଖିବେ ଆପଣଙ୍କର ଯେଉଁଟା ଥିବ। ତାପରେ ତଳକୁ ଆସିବେ। ତଳକୁ ଆସିଲା ପରେ ଦେଖନ୍ତୁ, ଆପଣଙ୍କର ଇମେଲ୍ ID ଆସିଥିବ, ମୋବାଇଲ୍ ନମ୍ବର ଆସିଥିବ। ଦେନ୍ ଆପଣଙ୍କୁ ଏଇଠି ଗୋଟେ ପାସୱାର୍ଡ଼ ତିଆରି କରିବା ପାଇଁ ପଡ଼ିବ। ଯେତେବେଳେ ପାସୱାର୍ଡ଼ ତିଆରି କରିବେ, ସେତେବେଳେ ଆପଣଙ୍କର କ୍ୟାପିଟାଲ ଅକ୍ଷର ରଖିବେ, ସ୍ମଲ୍ ରଖିବେ, ସ୍ପେଶାଲ କ୍ୟାରେକ୍ଟର ରଖିବେ। ଫର୍ ଏକ୍ଜାମ୍ପଲ୍, Odisha@1234। ସେମିତି ଆପଣଙ୍କ ଚଏସ୍ରେ ମୁଁ ଏକ୍ଜାମ୍ପଲ୍ ପାଇଁ କହି ରଖିଲି, ଆପଣ ନିଜ ନେମ୍ ଅନୁସାରେ ଏକର୍ଡ଼ିଂ ଟୁ your ମାନେ ମାଇଣ୍ଡ ସେଟ୍ ଆପଣ ନିଜର ପାସୱାର୍ଡ଼ ଗୋଟେ କ୍ରିଏଟ୍ କରିବେ, ତାକୁ କନଫର୍ମ କରିବେ। ଦେଖନ୍ତୁ, ତାପରେ ଆପଣ ତଳକୁ ଆସିବେ, ସେଠି ସିଗ୍ନେଚର ଅପଲୋଡ଼ କରିବା ପାଇଁ ଦିଆଯାଇଛି, ସିଗ୍ନେଚର ଅପଲୋଡ଼ କରିବା ପାଇଁ ପଡ଼ିବ। ମନେ ରଖନ୍ତୁ, ମୁଁ ଆପଣଙ୍କୁ ଡେମୋ ଦେଖାଉଛି, ଆପଣ ଭାବିବେନି ଯେ ଏଇଟା ପୁରା କରେକ୍ଟଲି ହେଉଛି, ବଟ୍ ମୁଁ ଯେଉଁ ଜାଗାରେ ଯେଉଁଟା ଫିଲ୍ଅପ୍ କରିବା ପାଇଁ କହୁଛି, ସେଇଟାକୁ କରିବେ। ପ୍ରଥମେ ତ କ'ଣ ଲେଖା ହେଇଛି ନା ସିଗ୍ନେଚର। ସିଗ୍ନେଚର ଜାଗାରେ ଆପଣ ସିଗ୍ନେଚର ଦେବେ। ଦେନ୍ ତାପରେ ତଳକୁ ଆସିବେ, ଲେଖା ହେଇଛି ଦେଖନ୍ତୁ ଥମ୍ ଇମ୍ପ୍ରେସନ୍। ଆପଣଙ୍କର ଲେଫ୍ଟର ଥମ୍ ଇମ୍ପ୍ରେସନ୍ ଆପଣ ଦେଇପାରିବେ। ଦେଖନ୍ତୁ, ଆପଣଙ୍କର ଥମ୍ ଇମ୍ପ୍ରେସନ୍ ଅପଲୋଡ଼ କରିନେବେ। ତଳକୁ ଆସିବେ ଟିକେ। ତଳକୁ ଆସିଲା ପରେ ଦେଖନ୍ତୁ, ଏଇଠି ଅଛି କ'ଣ ନା ଗୋଟେ କ୍ୟାପଚା କୋଡ଼୍ ଦିଆଯାଇଛି। ଯେଉଁ କ୍ୟାପଚା କୋଡ଼୍ ଯେମିତି ଦିଆଯାଇଛି, ପୁରା ସେମ୍ ଟୁ ସେମ୍ ସେ କ୍ୟାପଚା କୋଡ଼୍ଟିକୁ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଏବଂ ତଳେ ଲେଖା ହେଇଛି କ'ଣ ନା I do hereby, ଯେଉଁଟାକି ଆପଣଙ୍କର ଆପ୍ଲାଏ କରିବା ପାଇଁ ଯେଉଁ କଣ୍ଡିସନ୍ ଅଛି, ତାପରେ ଠିକ୍ କରିବେ। ଏବଂ ତଳେ ପ୍ରିଭ୍ୟୁ ଲେଖା ହେଇଛି, ସେଇ ପ୍ରିଭ୍ୟୁ ଉପରେ ନର୍ମାଲି କ୍ଲିକ୍ କଲେ ଏମିତି ସବମିସନ୍ ପାଇଁ ଅପସନ୍ ଆସିବ। ଓକେ ଉପରେ କ୍ଲିକ୍ କରିନେବେ। ଓକେ ଉପରେ କ୍ଲିକ୍ କଲେ ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଇଯିବ। ଆପଣଙ୍କ ସାମ୍ନାରେ ଯାହା ବି ଆପଣ ଫିଲ୍ଅପ୍ କଲେ, ତାକୁ ଦେଖେଇଦେବ ଯେ କ'ଣ କ'ଣ ଆପଣ ସବୁ ଫିଲ୍ଅପ୍ କଲେ। ଆପଣ ତଳକୁ ତଳକୁ ଆସିବେ, ଦେଖିପାରିବେ କ'ଣ ସବୁ ଆପଣ ଫିଲ୍ଅପ୍ କରିଛନ୍ତି। ସେ ଅନୁସାରେ ଯଦି ଆପଣଙ୍କୁ ଲାଗେ ଯେ ଏଠି ଆପଣଙ୍କର କିଛି ଚେଞ୍ଜେସ୍ କରିବାର ଅଛି, ନୋ ଡାଉଟ୍ ଆପଣ ଏଠି ଚେଞ୍ଜ କରିପାରିବେ। ତଳେ ଦେଖନ୍ତୁ, ସବମିଟ୍ ଲେଖା ହେଇଛି, ସବମିଟ୍ ଉପରେ କ୍ଲିକ୍ କରିବେ। ତାପରେ ସାଇଡ଼୍ରେ ଆସିଗଲା go to login। Go to login ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଲେଖା ହେଇଛି ଗୋ ଟୁ ଲଗଇନ୍। ସେ ଗୋ ଟୁ ଲଗଇନ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ଲଗଇନ୍ ପେଜ୍ ଆସିବ। ଏଠି ନିଜର ଯେଉଁ ରେଜିଷ୍ଟ୍ରେସନ୍ କଲେ ଆଇଡ଼ିଟା, ଆପଣଙ୍କ user name, mobile number, email ID ଯାହା ବି ଚାହିଁବେ ଦେଇକି ଲଗଇନ୍ କରିପାରିବେ। ତାପରେ ଯେଉଁ ପାସୱାର୍ଡ଼ ଆପଣ କ୍ରିଏଟ୍ କଲେ, ସେ ପାସୱାର୍ଡ଼ଟିକୁ ସେକେଣ୍ଡ ବକ୍ସରେ ଦେବେ। ତାପରେ ତଳେ ଦେଖନ୍ତୁ, ଗୋଟେ କ୍ୟାପଚା ଟେକ୍ସଟ ଅଛି, ଲେଖାଯାଇଛି ଆପଣଙ୍କର ଯେମିତି ZL2AGYX, ସେମିତି ଆପଣଙ୍କର ସେପାରେଟ୍ ସେପାରେଟ୍ ଲେଖାଯାଇଥିବ। ସେଇ ଜିନିଷଟାକୁ ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ କ୍ୟାପଚା କୋଡ଼୍। ଦେନ୍ ତଳେ ନର୍ମାଲ ଦେଖନ୍ତୁ ଲେଖା ହେଇଛି ଲଗ୍ଇନ୍। ସେ କ୍ୟାପଚା କୋଡ଼୍ ଦେଲା ପରେ ଲଗ୍ଇନ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିବା ପରେ ଆପଣଙ୍କର ସାଇଟ୍ ଲଗ୍ଇନ୍ ହେଇଯିବ। ଲଗ୍ଇନ୍ ହେଇସାରିଲା ପରେ ଏଇଠି ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ଏବେଠୁ ଆପଣଙ୍କର ଅରିଜିନାଲ୍ ଷ୍ଟେପ୍ସ ଗୁଡ଼ାକ ଆରମ୍ଭ ହେଇଯିବ। ଦେଖନ୍ତୁ, ଏମିତି ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ସାଇଟ୍ରେ ଲେଖାଯାଇଥିବ ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍। ଆପଣ ଯେଉଁ ସାଇଟ୍ରେ ଲେଖାଯାଇଛି, ଏଠିରେ ବହୁତ ସାରା ଷ୍ଟେପ୍ସ ଅଛି ଆପଣଙ୍କର: document, personal details, address, qualification, certificate, upload documents, ବହୁତ ସାରା ସେଲ୍ଫ ଡିକ୍ଲାରେସନ୍, ଆପଣଙ୍କର ବହୁତ ଜିନିଷ ରହିଛି। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହି ରଖିବି। ଦେଖନ୍ତୁ, ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ଯେଉଁ ସାଇଟ୍ରେ ଲେଖାଯାଇଛି, ସେଇ ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଏମିତି ପପଅପ୍ ଆସିବ। ଆପଣ ଓକେ ଉପରେ ନର୍ମାଲି କ୍ଲିକ୍ କରିନେବେ। କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଖୋଲିଯିବ ଏମିତି ଇଣ୍ଟରଫେସ୍।
ଏବଂ ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ସମୟରେ ଯେଉଁ ଡାଟା ଦେଇଥିବେ, ସେଇଟା ଶୋ କରିବ। ଯଦି ଠିକ୍ ଥିବ, କନଫର୍ମ କରିନେବେ। କନଫର୍ମ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ପପଅପ୍ ଆସିବ, ଓକେ ଲେଖିବ, ଓକେ କରିନେବେ ନର୍ମାଲି। ତାପରେ ଆପଣ ଦେଖନ୍ତୁ, ଲେଖାଯିବ, ସେକେଣ୍ଡ ଗୋଟେ ଅପସନ୍ ଆସିବ, ପ୍ରୋଭାଇଡ଼ ଡକ୍ୟୁମେଣ୍ଟ ଡିଟେଲ୍ସ। ଆପଣଙ୍କୁ ସେଇ ପ୍ରୋଭାଇଡ଼ ଡକ୍ୟୁମେଣ୍ଟ ଡିଟେଲ୍ସ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ହେଇଗଲା। ପ୍ରୋଭାଇଡ଼ ଡକ୍ୟୁମେଣ୍ଟସ୍ ଡିଟେଲ୍ସ, ତାରି ଉପରେ କ୍ଲିକ୍ କରିନେବେ ନର୍ମାଲି। କ୍ଲିକ୍ କଲା ପରେ ଏମିତି ପପଅପ୍ ଆସିବ, "Do you want to?" ତାପରେ ଓକେ କରିନେବେ। ତାପରେ ଏଠାରେ ନିଜର ଆଧାର କାର୍ଡ଼ ନମ୍ବର ଦେଖନ୍ତୁ ଯେଉଁ ଲେଖାଯାଇଛି, ଆଧାର କାର୍ଡ଼ ନମ୍ବରଟି ଦେବେ, ଯେଉଁ ଆପଣଙ୍କର ଆଧାର କାର୍ଡ଼ ଥିବ। ଆଧାର କାର୍ଡ଼ ନମ୍ବର ଦେଇସାରିଲା ପରେ ତଳେ ଲେଖାଯାଇଛି ଆପଣଙ୍କର ଇସ୍ୟୁଇଂ ଅଥରିଟି, କିଏ ଆପଣଙ୍କର ଇସ୍ୟୁ କରିଛି। ଆପଣଙ୍କ ଯେଉଁ ସେକେଣ୍ଡ ବକ୍ସରେ ସେଠି ଆପଣଙ୍କର ଆସିଯିବ ଅପସନ୍, ତାକୁ Unique Identification Authority of India। Then ଆପଣଙ୍କର ଯେଉଁ ଆସିବ 10th certificate number, ସେଠି ଦେଇଦେବେ। ଇସ୍ୟୁଇଂ ଅଥରିଟି, କିଏ ଇସ୍ୟୁ କରିଛି ଆପଣଙ୍କର, Board of Secondary Education Odisha, ସେଇଟା ସିଲେକ୍ଟ କରିନେବେ। ଦେନ୍ ତଳକୁ ଆସିବେ, ଦେଖନ୍ତୁ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ନମ୍ବର, ସେଇଟା ଆପଣ ନିଜ ଯେଉଁ କାଷ୍ଟ ସାର୍ଟିଫିକେଟ୍ ଥିବ ତା ନମ୍ବରଟି ଦେଇଦେବେ। ସାଇଡ଼୍ ବକ୍ସରେ କେଉଁ ଦିନ ଆପଣ ମାନେ କାଷ୍ଟ ସାର୍ଟିଫିକେଟ୍ ବାହାର କରିଛନ୍ତି, ଡେଟ୍ ଲେଖାଯାଇଛି, ସେଇ ଡେଟ୍ଟା ମଧ୍ୟ ସିଲେକ୍ଟ କରିନେବେ, କେଉଁ ଡେଟ୍ରେ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ବାହାରିଥିଲା। ତାପରେ ଆପଣଙ୍କର କେଉଁ ଅଥରିଟି ଇସ୍ୟୁ କରିଛି, ଆପଣଙ୍କ ତହସିଲ ଆସିଯିବ ସେଠି, ତହସିଲ ସିଲେକ୍ଟ କରିନେବେ। ତାପରେ ତଳେ ଲେଖାଯାଇଛି ଦେଖନ୍ତୁ ନର୍ମାଲି ସବମିଟ୍, ସବମିଟ୍ ଅପସନ୍ ଲେଖାଯାଇଛି, ସବମିଟ୍ ଉପରେ କ୍ଲିକ୍ କରିନେବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ନେକ୍ସଟ ପେଜ୍ ଓପନ୍ ହେଇଯିବ। ଉପରେ କନଫର୍ମ ଲେଖାଯିବ, କନଫର୍ମ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏମିତି ପପଅପ୍ ଆସିବ, ଯେଉଁଟାକି ଆପଣ କନଫର୍ମ କରିବା ପାଇଁ ଚାହୁଁଛନ୍ତି କି ଓକେ, ନର୍ମାଲି କ୍ଲିକ୍ କରିନେବେ। ଓକେ ନର୍ମାଲି କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆସିଯିବ ଏମିତି ଅପସନ୍। ଦେଖନ୍ତୁ, ଆପଣଙ୍କର ଅନଲାଇନ୍ ଆପ୍ଲାଏ କରିବା ପାଇଁ ପଡ଼ିବ। ଅନଲାଇନ୍ ଉପରେ କ୍ଲିକ୍ କରିବେ, ଓକେ କରିନେବେ। ଓକେ କଲା ପରେ ଆପଣଙ୍କର ଅନଲାଇନ୍ ଆବେଦନ କରିବା ପାଇଁ ଆସିଯିବ। ଆପଣ ଯେଉଁ ଡିଟେଲ୍ସ ଦେଇଥିବେ, ବାଇ ଡିଫଲ୍ଟ ଆସିଯିବ। ଆସିଗଲା ପରେ ତଳକୁ ତଳକୁ ଆସିବେ, ଦେଖିବେ ଆପଣଙ୍କର ଏଇଠି ସବୁ ଡିଟେଲ୍ସ ରହିଥିବ। ତଳକୁ ଆସିଲା ପରେ ଆପଣଙ୍କୁ ଯାହା ଫିଲ୍ଅପ୍ କରିବା ପାଇଁ କହିବି, ସେଇଟା ଫିଲ୍ଅପ୍ କରିବେ। ଦେଖନ୍ତୁ, ଏଇଟା ଆପଣଙ୍କର ମେରିଟାଲ ଷ୍ଟାଟସ୍ ଲେଖାଯାଇଛି। ଆପଣ ସେଠି ମ୍ୟାରେଡ଼ ହେଇଥିଲେ ମ୍ୟାରେଡ଼ କରିବେ, ଅନମ୍ୟାରେଡ଼ ହେଇଥିଲେ ଅନମ୍ୟାରେଡ଼ କରିବେ। ମୁଁ ଯେହେତୁ ଅନମ୍ୟାରେଡ଼, ଅନମ୍ୟାରେଡ଼ କରିଦେଲି। ଦେନ୍ ଆପଣଙ୍କର ନ୍ୟାସନାଲିଟି ଇଣ୍ଡିଆନ୍ କରିବେ, ଆପଣ ସମସ୍ତେ ଇଣ୍ଡିଆନ୍। ସିଲେକ୍ଟ ରିଲିଜନ୍, ହିନ୍ଦୁମାନଙ୍କ ପାଇଁ ଫାଷ୍ଟ ଅପସନ୍, ଅନ୍ୟ ସମସ୍ତଙ୍କ ପାଇଁ ଅଦର ଅପସନ୍। ଯଦି ଆପଣ ହିନ୍ଦୁ ହେଇଥିବେ, ହିନ୍ଦୁ ଉପରେ ଠିକ୍ କରିନେବେ। ତାପରେ ଆପଣ ଦେଖନ୍ତୁ ଲେଖାଯାଇଛି ଆପଣଙ୍କର ଆଇଡେଣ୍ଟିଫିକେସନ୍ ମାର୍କ। ଆପଣଙ୍କ ଶରୀରରେ କିଛି ଯଦି ମାର୍କ ଥିବ, ସେ ବକ୍ସରେ ଲେଖିଦେବେ। ଆପଣଙ୍କର ବ୍ଲାକ୍ ସ୍ପଟ୍ କି ବ୍ଲାକ୍ ମୋଲ୍, ଯାହା ବି ଆପଣଙ୍କର ଥିବ ଦେହରେ ଚିହ୍ନ, ଶରୀରରେ, ସେ ଚିହ୍ନଟିକୁ ଲେଖିଦେବେ। ତାପରେ ଆପଣ ଦେଖନ୍ତୁ ଅପସନ୍ ଦେଇଛି, ଆପଣଙ୍କ ଫ୍ୟାମିଲିରେ କେହି ଓଡ଼ିଶା ଷ୍ଟାଫ୍ ସିଲେକ୍ସନରେ ଜବ୍ କରୁଛନ୍ତି? ଯଦି କରିଥିବେ ୟେସ୍ କରିବେ, ନହେଲେ ଆପଣ ନୋ ଉପରେ ନର୍ମାଲି କ୍ଲିକ୍ କରିନେବେ। ଦେନ୍ ଦେଖନ୍ତୁ ସାଇଡ଼୍ରେ ସେଭ୍ ଅପସନ୍ ଅଛି, ସେଭ୍ ଉପରେ କ୍ଲିକ୍ କରିବେ। ସେଭ୍ ଉପରେ କ୍ଲିକ୍ କଲା ପରେ ତାପରେ ଆପଣଙ୍କୁ ତଳକୁ ତଳ ଆସିଯିବେ, ଆପଣଙ୍କ ସବୁ ଡାଟା ଆସିଯିବ। ତାପରେ ଆପଣଙ୍କୁ ଆଡ୍ରେସ୍ ଦେବା ପାଇଁ ପଡ଼ିବ। ଆଡ୍ରେସ୍ ସେଠି ଦେଖନ୍ତୁ, ଏଣ୍ଟର ଭିଲେଜ୍, ଆପଣଙ୍କର ଭିଲେଜ୍, ଆପଣଙ୍କ ହାଉସ୍ ନମ୍ବର ଛାଡ଼ିଦେବେ, କିଛି ଆବଶ୍ୟକ ନାହିଁ, ଆପଣଙ୍କର ଭିଲେଜ୍ ନେମ୍ ଦେବେ। ତାପରେ ଆପଣଙ୍କର ଏଠି ଲେଖିଛି ଏଣ୍ଟର ପୋଷ୍ଟ ଅଫିସ୍, ଆପଣଙ୍କ ନିଜର ପୋଷ୍ଟ ଅଫିସ୍ ଦେବେ। ତାପରେ ଏଠି ଲେଖାଯାଇଛି ଏଣ୍ଟର ପୋଲିସ ଷ୍ଟେସନ୍, ଆପଣଙ୍କର ନିଜର ପୋଲିସ ଷ୍ଟେସନଟିକୁ ଦେବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଏଣ୍ଟର ସିଟି ବା ଟାଉନ୍, ଆପଣଙ୍କର ଡିଷ୍ଟ୍ରିକ୍ଟ ନେମ୍ଟିକୁ ସେଠାରେ ଦେଇଦେବେ। ତାପରେ ତଳକୁ ଆସିବେ, ଦେଖନ୍ତୁ ଲେଖା ଅଛି ସିଲେକ୍ଟ ଷ୍ଟେଟ୍, ଆପଣଙ୍କର ସିଲେକ୍ଟ କରିବେ ଓଡ଼ିଶା, ସେଠି ସିଲେକ୍ଟ କରିନେବେ। ଆପଣ ଯଦି ଅନ୍ୟ ଷ୍ଟେଟ୍ ହେଇଥିବେ ଦେବେ। ଦେନ୍ ଆପଣଙ୍କର ସିଲେକ୍ଟ ଡିଷ୍ଟ୍ରିକ୍ଟ, ଆପଣ ସେଠି ସିଲେକ୍ଟ କରିବେ, ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟ ସେଟା କରିଦେବେ। ମୁଁ ବାଲେଶ୍ୱର କରୁଛି। ଦେନ୍ ଆପଣଙ୍କର ପୋଷ୍ଟାଲ ପିନ୍କୋଡ଼୍, ଆପଣଙ୍କର ତହସିଲ ମଧ୍ୟ ସିଲେକ୍ଟ କରିବା ପାଇଁ ପଡ଼ିବ। ପୋଷ୍ଟାଲ ପିନ୍କୋଡ଼୍ ଦେଇଦେଲେ। ଦେନ୍ ଆପଣଙ୍କର ଏଠାରେ ଅଲ୍ଟରନେଟିଭ୍ ମୋବାଇଲ ନମ୍ବର, ଯେଉଁଠି ମୁଁ କହୁଛି ସେଇଠି ଦେବେ। ଅଲ୍ଟରନେଟିଭ୍ ଇମେଲ୍ ID ଦେବା କିଛି ଆବଶ୍ୟକ ନାହିଁ। ଦେନ୍ ଦେଖନ୍ତୁ ତଳକୁ ଆସିବେ, ଦେଖିଛି ଆପଣଙ୍କର ପ୍ରେଜେଣ୍ଟ ଆଉ ପରମାନେଣ୍ଟ ଯଦି ମାନେ ସମାନ ଥିବ, ସେଠି ଠିକ୍ ଉପରେ କ୍ଲିକ୍ କରିଦେଲେ ଆପଣଙ୍କର ପ୍ରେଜେଣ୍ଟ ଆଉ ପରମାନେଣ୍ଟ ଆଡ୍ରେସ୍ ସମାନ ହେଇଯିବ। ସମାନ ହେଇଯିବ ଆପଣଙ୍କର ପ୍ରେଜେଣ୍ଟ ପରମାନେଣ୍ଟ। ତଳକୁ ଆସିବେ, ସେଭ୍ ଲେଖାଯାଇଛି, ସେଭ୍ ଉପରେ କ୍ଲିକ୍ କରିବେ। ତାପରେ ତଳକୁ ଆସିଯିବେ, ନେକ୍ସଟ ଲେଖାଯାଉଛି, ନେକ୍ସଟ ଷ୍ଟେପ୍ ଲେଖାଯାଇଛି, ସେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏଠି ଏଜୁକେସନାଲ୍ କ୍ୱାଲିଫିକେସନ୍ ପ୍ରଥମେ ମେଟ୍ରିକ୍ ଦେବା ପାଇଁ ପଡ଼ିବ। ସିଲେକ୍ସନ୍ କ୍ୱାଲିଫିକେସନ୍ ସେଠି ଆପଣ 10th କରିବେ। ଦେନ୍ ତଳେ ଲେଖା ହେଇଛି ଆପଣଙ୍କର ସିଲେକ୍ଟ ଇୟର୍ ଅଫ୍ ପାସିଂ, ଆପଣ ସିଲେକ୍ଟ ଇୟର୍ ଅଫ୍ ପାସିଂ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ସେଠି ସମସ୍ତ ଇୟର୍ ଦେଖେଇବ, କେଉଁ କେଉଁ ଇୟର୍ ଆପଣଙ୍କ, ଯେଉଁ ବର୍ଷ ଆପଣ ମେଟ୍ରିକ୍ ପାସ୍ କରିଥିବେ, ସେଇ ଇୟର୍ଟିକୁ ଆପଣଙ୍କୁ ଏଠାରେ ସିଲେକ୍ଟ କରିକି ଦେବା ପାଇଁ ପଡ଼ିବ। ମନେ ରଖନ୍ତୁ, ଫିଲ୍ଅପ୍ କଲା ପରେ ଆପଣ ସବୁ ଜିନିଷକୁ ନଜର ଦେବେ। ଆପଣଙ୍କର ମେଟ୍ରିକ୍ ପାସ୍ ଆଉଟ୍ ଇୟର୍ଟିକୁ ଏଠାରେ ଆପଣଙ୍କର ଆସିଯାଇଥିବ, ସେଇ ଇୟର୍ଟିକୁ ଆପଣଙ୍କୁ ସିଲେକ୍ଟ କରିନେବା ପାଇଁ ପଡ଼ିବ। ଦେନ୍ ଆପଣ ତଳକୁ ଆସିବେ, ଦେଖ ଲେଖା ହେଇଛି select school, college, university, select କରିବେ, ସେଠି ଅଦର କରିନେବେ। ଆଉ ସେଠି ଆପଣ ନର୍ମାଲି ଅଦର କରିଦେବେ, କିଛି କରିବା ଆବଶ୍ୟକତା ନାହିଁ। ତାପରେ ଅଦର କଲା ପରେ ସେକେଣ୍ଡ ଲେଖନ୍ତୁ ସିଲେକ୍ଟ କାଉନସିଲ୍ ଆପଣ ବା ବୋର୍ଡ଼, କେଉଁ ବୋର୍ଡ଼ରେ ଆପଣଙ୍କର ମେଟ୍ରିକ୍ ପାସ୍ କରିଛନ୍ତି। ଯେଉଁ ସିଲେକ୍ଟ ବୋର୍ଡ଼ ଲେଖାଯାଇଛି, ସେ ସିଲେକ୍ଟ ବୋର୍ଡ଼ ଉପରେ କ୍ଲିକ୍ କଲେ ଆପଣଙ୍କର ଏଠି ସମସ୍ତ ବୋର୍ଡ଼ ସିଲେକ୍ଟ କରିବା। ଆମେ ଏଠି BSE Odisha, Board of Secondary Education Odisha select କରିବା। ତାପରେ ଏଣ୍ଟର ସ୍କୁଲ ନେମ୍, ଆପଣ କେଉଁ ସ୍କୁଲରେ ମେଟ୍ରିକ୍ ପାସ୍ କରିଛନ୍ତି, ସେ ସ୍କୁଲର ନେମ୍ଟିକୁ ଏଇ ବକ୍ସରେ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ମନେ ରଖନ୍ତୁ, ଆପଣଙ୍କର ସାର୍ଟିଫିକେଟ୍ ଉପରେ ସେ ସ୍କୁଲ ନାମ ଯେମିତି ଲେଖାଯାଇଥିବ, ସେମିତି ହିଁ ଲେଖିବେ। ଆପଣଙ୍କର ଏଇ ଟାଇପ୍ର ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ବକ୍ସକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ସେଥିପାଇଁ ମୁଁ ଆପଣଙ୍କୁ ପ୍ରଥମଟାକୁ ଟିକିଏ କହିଦେଉଛି, ଅନ୍ୟ ଗୁଡ଼ିକ ଟିକେ ସ୍ପିଡ଼ରେ କହିବି, କାହିଁକିନା ସମାନ ଜିନିଷ ଦେବା ପାଇଁ। ସ୍କୁଲ ନେମ୍ ଦେଇଦେବେ। ସ୍କୁଲ ନେମ୍ ଦେଲା ପରେ ତଳକୁ ଆସିବେ। ଦେଖନ୍ତୁ, ସିଲେକ୍ଟ ଗ୍ରେଡ଼ିଂ ସିଷ୍ଟମ୍, ଆମର ମାର୍କ ଥିଲା ମେଟ୍ରିକ୍, ସେଥିପାଇଁ ମୁଁ ମାର୍କ କଲି। ତାପରେ ଏଣ୍ଟର ସିକ୍ୟୋର ମାର୍କ, ଆପଣ କେତେ ସିକ୍ୟୋର କରିଥିଲେ, କେତେ ମାର୍କ ରଖିଥିଲେ, ସେ ମାର୍କଟିକୁ ପ୍ରଥମ ବକ୍ସରେ ଦେବେ। ଦେନ୍ ଟୋଟାଲ୍ ମାର୍କ କେତେ ଥିଲା ଆପଣଙ୍କର ଦେବେ, 600 ଦେଲେ। ଆପଣଙ୍କୁ ଯଦି ଅଧିକ ଥିବ, ପରସେଣ୍ଟେଜ୍ ବାଇ ଡିଫଲ୍ଟ ଆସିଯିବ। ଆଉ ଡିଭିଜନ୍ ଆପଣ ସେଠି ସିଲେକ୍ଟ କରିବେ, କେଉଁ ଡିଭିଜନରେ ମେଟ୍ରିକ୍ ପାସ୍ କରିଛନ୍ତି। ତାପରେ ଆପଣଙ୍କର ଗୋଟେ ଅପସନ୍ ଅଛି 10th for ଲେଖା, ସେଟାକୁ ଠିକ୍ କରିନେବେ। ତାପରେ ଆପଣଙ୍କର ସାର୍ଟିଫିକେଟ୍ ନମ୍ବର ଲେଖାଯାଇଛି, ସେ ସାର୍ଟିଫିକେଟ୍ ନମ୍ବରଟିକୁ ଏଠାରେ ଫିଲ୍ଅପ୍ କରି ଦେବା ପାଇଁ ପଡ଼ିବ। ସାର୍ଟିଫିକେଟ୍ ନମ୍ବର ଦେଲା ପରେ ସେକେଣ୍ଡ ବକ୍ସ ରହିଛି ମାର୍କସିଟ୍ ନମ୍ବର, ଯେଉଁଟାକି ଆପଣଙ୍କୁ ସାର୍ଟିଫିକେଟ୍ ଦେଖିବେ, ମେଟ୍ରିକ୍ ସାର୍ଟିଫିକେଟ୍ ଉପରେ ନମ୍ବର ଲେଖାଯାଇଥିବ, ସେ ନମ୍ବରଟିକୁ ଏଟାକୁ ଦେଖିକି ଦେବା ପାଇଁ ପଡ଼ିବ। ପ୍ରଥମ box enter certificate number, certificate number ଲେଖାଥିବ ଆପଣଙ୍କର ସାର୍ଟିଫିକେଟ୍ ଉପରେ, ସେଠି ସାର୍ଟିଫିକେଟ୍ ନମ୍ବରଟିକୁ ଦେବା ପାଇଁ ପଡ଼ିବ। ଦେନ୍ ସେକେଣ୍ଡ ବକ୍ସରେ ଏଣ୍ଟର ମାର୍କସିଟ୍ ନମ୍ବର। ମାର୍କସିଟ୍ ମଧ୍ୟ ଗୋଟେ ସେପାରେଟ୍ ନମ୍ବର ଅଛି, ସେ ମାର୍କସିଟ୍ ଉପରେ ଲେଖାଯାଇଥାଏ। ସେ ମାର୍କସିଟ୍ ନମ୍ବରଟାକୁ ଆପଣଙ୍କୁ ସେକେଣ୍ଡ ବକ୍ସରେ ଦେବା ପାଇଁ ପଡ଼ିବ। ଏହି ସମସ୍ତ ଜିନିଷ ଯେତେବେଳେ ଆପଣ ଫିଲ୍ଅପ୍ କରିବେ, ନିଜ ସାଇଟ୍ରେ ସପୋର୍ଟେଡ଼ ଡକୁମେଣ୍ଟସ୍ ରଖିଥିବେ, କାହିଁକିନା ସେଠୁ ଡିଟେଲ୍ସ ଦେଖିକି ଆପଣ ଫିଲ୍ଅପ୍ କରିବେ। ଏବଂ SSC form ମଧ୍ୟ ଟିକେ। ତାପରେ ଆପଣଙ୍କ ସେଭ୍ ଲେଖା ହେଇଛି ସାଇଟ୍ରେ, ସେଭ୍ ଉପରେ ଆପଣ କ୍ଲିକ୍ କରିବେ। ସେଭ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ନେକ୍ସଟ ଷ୍ଟେପ୍ ଆସିଯିବ, ଯେଉଁ ଷ୍ଟେପ୍ରେ ଆପଣଙ୍କୁ +2ଟାକୁ କି ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କର ନେକ୍ସଟ ଷ୍ଟେପ୍ ଆସିବ, +2 ଆପଣଙ୍କର ଫିଲ୍ଅପ୍ କରିବେ। ତଳକୁ ଆସିବେ, ସିଲେକ୍ଟ ଡିସିପ୍ଲିନ୍ ଯେଉଁ ଲେଖା ହେଇଛି, ସିଲେକ୍ଟ ଉପରେ କ୍ଲିକ୍ କରିବେ। ତାପରେ ସେଠି ଆପଣ ଆର୍ଟ୍ସ, କମର୍ସ, ସାଇନ୍ସ ଯାହା ବି ଥିବ ସେଇଟା କରିବେ। ଯଦି ITI, diploma ହେଇଥିବ, ଅଦର କରିବେ। ଦେନ୍ ଆପଣଙ୍କର ସିଲେକ୍ଟ କ୍ୱାଲିଫିକେସନ୍ ସାଇଡ଼୍ ବକ୍ସରେ ଆସିଯିବ, ତାକୁ ସିଲେକ୍ଟ କରିବେ। ଆପଣ +2 ସେଠି ସିଲେକ୍ଟ କରିନେବେ ସିଲେକ୍ଟ କ୍ୱାଲିଫିକେସନ୍ରେ। ଆଉ ଦେନ୍ ଯଦି ଅନ୍ୟ କିଛି ହେଇଥିବ, ଅଦର କରିବେ। ତାପରେ ସିଲେକ୍ଟ ଇୟର୍ ଅଫ୍ ପାସିଂ ଲେଖାଯାଇଛି, କେଉଁ ବର୍ଷ ଆପଣଙ୍କର +2 ପାସ୍ ଆଉଟ୍ ହେଇଛି, ସେଇ ଇୟର୍ଟିକୁ ଏଇଠି ସିଲେକ୍ଟ କରିବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କର ସାର୍ଟିଫିକେଟ୍ ଉପରେ ମେନସନ୍ ହେଇଥିବ। ସେଇ ଇୟର୍ ଅଫ୍ ପାସିଂଟାକୁ ଆପଣଙ୍କୁ ସିଲେକ୍ଟ କରିନେବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ତଳକୁ ଆସିବେ, ଦେଖନ୍ତୁ ଲେଖାଯାଇଥିବ ସିଲେକ୍ଟ କଲେଜ ୟୁନିଭର୍ସିଟି, ସେଠି ଅଦର କରିବେ, ଅଦର କରିନେବେ। ଅଦର କରିବା ପରେ ତା ସାଇଡ଼୍ ବକ୍ସରେ ବୋର୍ଡ଼ ଲେଖାଯାଇଥିବ, ଆପଣ ସେଠି CHSE, ଯେଉଁଟାକି Council of Higher Secondary Education Odisha, ସେଇଟାକୁ ଆପଣ ସିଲେକ୍ଟ କରିବେ। ଯଦି ଅଦର ବୋର୍ଡ଼ରେ ପାସ୍ କରିଥିବେ, ସେଇଟା ମଧ୍ୟ ଆପଣ ସିଲେକ୍ଟ କରିବେ, ଆପଣ ଯେଉଁ ବୋର୍ଡ଼ରେ +2 ପାସ୍ କରିଛନ୍ତି। ତାପରେ ଏଣ୍ଟର କଲେଜ ନେମ୍, ଆପଣଙ୍କର କଲେଜ ନେମ୍, କେଉଁଠୁ ଆପଣ +2 ପାସ୍ କରିଛନ୍ତି, ସେଇ କଲେଜର ନେମ୍ଟିକୁ ସେଠାରେ ଦେବା ପାଇଁ ପଡ଼ିବ। ଦେନ୍ ତଳକୁ ଆସିବେ, ସିଲେକ୍ଟ ଗ୍ରେଡ଼ିଂ ସିଷ୍ଟମ୍, ଆପଣଙ୍କର CGPA ଥିଲା ନା ମାର୍କ ଥିଲା? ଯଦି ମାର୍କ ଥିବ, ପ୍ରଥମ ଅପସନ୍ଟାକୁ ଦେବେ। ତାପରେ ଏଣ୍ଟର ସିକ୍ୟୋର ମାର୍କ, ଆପଣ କେତେ ମାର୍କ ରଖିଥିଲେ ସେ ମାର୍କଟି ପ୍ରଥମ ବକ୍ସରେ ଦେବେ। ତାପରେ ଏଣ୍ଟର ଟୋଟାଲ୍ ମାର୍କ, +2ରେ ଟୋଟାଲ୍ ମାର୍କ କେତେ ଥିଲା, ପରସେଣ୍ଟେଜ୍ ବାଇ ଡିଫଲ୍ଟ ଆସିଯିବ। ଆପଣଙ୍କର ପାସିଂ ଡିଭିଜନ୍, ଆପଣ କେଉଁ ଡିଭିଜନରେ ପାସ୍ କରିଛନ୍ତି ସେଇଟା ସିଲେକ୍ଟ କରିନେବେ। ତାପରେ ଆପଣଙ୍କର ଆସିଯିବ ଏଠି ଫର୍ +2 ଯେଉଁ ଲେଖାଯାଇଛି, ଷ୍ଟାର ଦିଆଯାଇଛି, ସେଟାକୁ ଠିକ୍ କରିନେବେ। ଠିକ୍ କଲା ପରେ ତଳେ ଦେଖନ୍ତୁ, ଏଣ୍ଟର ସାର୍ଟିଫିକେଟ୍ ନମ୍ବର ଲେଖାଯାଇଛି, ନିଜ ସାର୍ଟିଫିକେଟ୍ ନମ୍ବର ଦେବେ। ତା ତଳକୁ ଆପଣ ଲେଖାଯାଇଛି ଏଣ୍ଟର ମାର୍କସିଟ୍ ନମ୍ବର, ଆପଣଙ୍କର ଯେଉଁ ମାର୍କସିଟ୍ ନମ୍ବର ଅଛି ସେଇଟା ଦେବେ। ତାପରେ ସେଭ୍ ଉପରେ କ୍ଲିକ୍ କରିନେବେ। ସେଭ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ପୁଣି ନେକ୍ସଟ ପେଜ୍ ଆସିବ, ଯେଉଁଟାକି +3 ଦେବା ପାଇଁ, ଠିକ୍ +3 ଦେବା ପାଇଁ ପଡ଼ିବ, ଯେଉଁଠିକି ଲେଖା ହେଇଛି ଡିଗ୍ରୀ। ଯେଉଁମାନେ ଇଣ୍ଟିଗ୍ରେଟେଡ୍ BEd pass କରିଥିବେ, ସେମାନେ ସିଲେକ୍ଟ ଡିସିପ୍ଲିନରେ not applicable ମାରିବେ ଏବଂ ସିଲେକ୍ଟ କ୍ୱାଲିଫିକେସନରେ not applicable ମାରିବେ। କିନ୍ତୁ ଯେଉଁମାନେ +3 ପରେ କରିଥିବେ, ସେମାନଙ୍କୁ ସବୁ ଡିଟେଲ୍ସ ଦେବା ପାଇଁ ପଡ଼ିବ। ଷ୍ଟେପ୍ ବାଇ ଷ୍ଟେପ୍ କହିଦେବି। ମନେକର ଜଣେ ପିଲା ଇଣ୍ଟିଗ୍ରେଟେଡ୍ BEd କରିଛି, 4 year integrated BA BEd କିମ୍ବା 4 year integrated BSc BEd କରିଛି, ତେବେ ସେ କ'ଣ କରିବ? କ'ଣ କରିବ ନା, ତଳେ ଦେଖନ୍ତୁ ଲେଖା ହେଇଛି କ'ଣ, ସିଲେକ୍ଟ ଡିସିପ୍ଲିନ୍ ଗୋଟେ ଜାଗାରେ ଲେଖା ହେଇଛି। ସେ ସିଲେକ୍ଟ ଡିସିପ୍ଲିନ୍ ଉପରେ ତାକୁ କ୍ଲିକ୍ କରିବା ପାଇଁ ପଡ଼ିବ। ଯେ କ୍ଲିକ୍ କଲା ପରେ ତାକୁ କ'ଣ କରିବା ପାଇଁ ପଡ଼ିବ ନା, ଦେଖନ୍ତୁ ଲେଖା ହେଇଛି not applicable, ସେ not applicable କରିବ।
ସିଲେକ୍ଟ କ୍ୱାଲିଫିକେସନ୍ରେ ମଧ୍ୟ not applicable କରିବ। ତାପରେ ସେଭ୍ କରିନେବ, ବୁଝିଲେ? ଯଦି ଇଣ୍ଟିଗ୍ରେଟେଡ୍ ବିଏଡ଼୍ ପିଲା ହେଇଥିବ। ନହେଲେ କ'ଣ କରିବ ନା ସେମ୍ ଡିସିପ୍ଲିନ୍ ଉପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଆର୍ଟ୍ସ, କମର୍ସ, ସାଂସ୍କ୍ରିଟ ଯାହା ହେଇଥିବ ସେଇଟା ଆପଣ କ୍ଲିକ୍ କରିବେ। କ୍ଲିକ୍ କରିନେଲା ପରେ ଆର୍ଟ୍ସ, ମୁଁ ଯେହେତୁ ଆର୍ଟ୍ସ କଲି, ଦେନ୍ ସିଲେକ୍ଟ ଡିସିପ୍ଲିନ୍ ରହିଛି, କ୍ୱାଲିଫିକେସନ୍, ସିଲେକ୍ଟ କ୍ୱାଲିଫିକେସନ୍ ଉପରେ କ୍ଲିକ୍ କରିବି। ବ୍ୟାଚଲର ଅଫ୍ ଆର୍ଟ୍ସ ମୁଁ କରୁଛି। ଦେନ୍ ଏହାପରେ ଦେଖନ୍ତୁ କ'ଣ ଲେଖା ହେଇଛି ନା ସିଲେକ୍ଟ ମାନେ ପାସିଂ ଇୟର୍, ସେଠି ସିଲେକ୍ଟ କରିନେବେ କେଉଁ ବର୍ଷ ପାସ୍ କରିଛନ୍ତି। ଦେନ୍ ତଳକୁ ଆସିବେ, ଗ୍ରାଜୁଏସନ୍ରେ ଆପଣଙ୍କର କ'ଣ କ'ଣ ସବଜେକ୍ଟ ଥିଲା। ଏଠି ସ୍କୁଲ ସବଜେକ୍ଟ ନୁହେଁ, କ'ଣ କ'ଣ ସବଜେକ୍ଟ ଥିଲା ବୋଲି ସେ ପଚାରୁଛି। ଯେଉଁ ଯେଉଁ ସବଜେକ୍ଟ ଥିବ, ମୋର ଦେଖନ୍ତୁ ଓଡ଼ିଆ ଥିଲା, ଜିଓଗ୍ରାଫି ଥିଲା, ହିଷ୍ଟ୍ରି ଥିଲା ଆଉ କମ୍ୟୁନିକେଟିଭ୍ ଇଂଲିଶ ଥିଲା, ମୁଁ ସେଟାକୁ ସିଲେକ୍ଟ କଲି। ବଟ୍ ଆପଣଙ୍କର ଯାହା ବି ଗ୍ରାଜୁଏସନ୍ରେ ସବଜେକ୍ଟ ଥିବ ସେଠି ଆପଣ ଚୁଜ୍ କରିପାରିବେ। Not important, ଏଇଟା ଡିଗ୍ରୀ ସବଜେକ୍ଟ, ଏଠି ଆପଣ ସ୍କୁଲ ସବଜେକ୍ଟ କଥା କହିନାହିଁ। ଦେନ୍ ଦେଖନ୍ତୁ select school, college, university information ଯେଉଁ ଦେଇଛି, ଆପଣ ସେଠି ଅଦର କରିନେବେ। ଦେନ୍ ସିଲେକ୍ଟ ବୋର୍ଡ଼, ସେଠି ଆପଣ କେଉଁ ବୋର୍ଡ଼ରୁ ଆପଣ +3 ପାସ୍ କରିଛନ୍ତି, ଓଡ଼ିଶାରେ କେଉଁ ୟୁନିଭର୍ସିଟି ଅଣ୍ଡରରେ ପାସ୍ କରିଛନ୍ତି, ସେଇଟା ଆପଣ ସିଲେକ୍ଟ କରିବେ। ଯେହେତୁ ମୁଁ ନର୍ଥ ଓଡ଼ିଶା ୟୁନିଭର୍ସିଟି, ସେଥିପାଇଁ ମୁଁ ନର୍ଥ ଓଡ଼ିଶା ୟୁନିଭର୍ସିଟିକୁ କ୍ଲିକ୍ କଲି। ଯେଉଁମାନେ ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି, ସେ ଅଦର ଯେଉଁ ଲେଖା ହେଇଛି, ସେ ବା ବାହାର ଷ୍ଟେଟ୍ ବିଏଡ଼୍ କରିଛନ୍ତି, ସେମାନେ ଅଦର ଉପରେ କ୍ଲିକ୍ କରିବେ। ଦେନ୍ ଲେଖା ହେଇଛି enter school, college, university, institution name। ଆପଣ କେଉଁ କଲେଜରୁ ବିଏ ଯେଉଁ +3 ବା ବିଏ ପାସ୍ କଲେ ସେ କଲେଜର ନେମ୍ ଦେବେ। ତଳକୁ ଆସିବେ, ଲେଖା ହେଇଛି ସିଲେକ୍ଟ ଗ୍ରେଡ଼ିଂ ସିଷ୍ଟମ୍, ଆପଣଙ୍କର ମାର୍କ ନା CGPA। ମୋର CGPA ଥିଲା, ମୁଁ CGPA ଦେଲେ। ଆପଣଙ୍କର ମାର୍କ ଥିଲେ ମାର୍କ କରିବେ। ଦେନ୍ ତଳକୁ ଆସିବେ, ଲେଖା ହେଇଛି ଏଣ୍ଟର ମାର୍କ ସିକ୍ୟୁର୍ଡ, ଆପଣ କେତେ ସିକ୍ୟୁର କରିଥିଲେ ମାର୍କ ସେଟାକୁ ସେ ବକ୍ସରେ ଦେବେ। ଟୋଟାଲ୍ ମାର୍କ କେତେ ଥିଲା ତା ପାଖ ବକ୍ସରେ ଦେବେ। ତଳକୁ ପରସେଣ୍ଟେଜ୍ ଆପଣଙ୍କର ବାଇ ଡିଫଲ୍ଟ ଆସିଯିବ, ନ ଆସିଲେ ଆପଣ ଫିଲ୍ଅପ୍ କରିନେବେ। ସିଲେକ୍ଟ ପାସିଂ ଡିଭିଜନ୍, ସେଟାକୁ ସିଲେକ୍ଟ କରିବେ, କେଉଁ ଡିଭିଜନରେ ପାସ୍ କରିଛନ୍ତି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ସେଇ ଡିଭିଜନଟାକୁ କ୍ଲିକ୍ କରିନେବେ। ତାପରେ ଲେଖା ହେଇଛି for +3 degree mark secured, total mark and percentage entered by me, include extra optional mark, ସେ ଯେଉଁ ଲେଖା ହେଇଛି ତାକୁ ଠିକ୍ କରିନେବେ। ତଳେ ଦେଖ ଲେଖା ହେଇଛି ସାର୍ଟିଫିକେଟ୍ ନମ୍ବର, ସାର୍ଟିଫିକେଟ୍ ନମ୍ବର ଦେବେ ଏବଂ ତଳେ ତା ତଳକୁ ଲେଖା ହେଇଛି ମାର୍କସିଟ୍ ନମ୍ବର, ମାର୍କସିଟ୍ ନମ୍ବରଟିକୁ ଏଟା ଦେବା ପାଇଁ ପଡ଼ିବ। ଦେନ୍ ଯେଉଁ ଲେଖା ହେଇଛି ତଳେ ଲେଖା ହେଇଛି ସେଭ୍, ସେଭ୍ କରିନେବେ। ତାପରେ ନେକ୍ସଟ ପେଜ୍ ଆସିଯିବ। ନେକ୍ସଟ ପେଜ୍ ଆସିବ, କ୍ୱାଲିଫିକେସନ୍ ଆସିଯିବ। କ୍ୱାଲିଫିକେସନ୍ ଏଜୁକେସନ୍, ଏଠି ଆପଣ କେଉଁ ପୋଷ୍ଟ ପାଇଁ ଆବେଦନ କରିଥିବେ ଏଠି ଆସିଯିବ, TGT arts. ଦେନ୍ ଆପଣଙ୍କର ସିଲେକ୍ଟ କ୍ୱାଲିଫିକେସନ୍, ଆପଣଙ୍କର ଇଣ୍ଟିଗ୍ରେଟେଡ୍ BEd MEd ନା ବିଏଡ଼୍ ନା 4 ଇୟର୍ BA BEd, ଯେଉଁଟା ହେଇଥିବ ଆପଣ ସେଟାକୁ ଠିକ୍ କରିନେବେ। ଠିକ୍ କଲା ପରେ ଆପଣ ତଳକୁ ଆସିବେ, ଲେଖା ହେଇଛି କ'ଣ ନା ସିଲେକ୍ଟ ଇୟର୍ ଅଫ୍ ପାସିଂ, ମାନେ ସିଲେକ୍ଟ କର କେଉଁ ବର୍ଷ ଆପଣ ପାସ୍ କରିଛନ୍ତି। ସେଠି କ'ଣ କରିବେ ନା ଯେଉଁ ଲେଖା ହେଇଛି ସିଲେକ୍ଟ ଇୟର୍ ଅଫ୍ ପାସିଂ, ତାରି ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର କେଉଁ ବର୍ଷ ପାସ୍ କରିଥିଲେ ବିଏଡ଼୍ ସେଇଟାକୁ ଦେବେ। ତାପରେ ତଳକୁ ଆସିବେ, ଦେଖନ୍ତୁ ଲେଖା ହେଇଛି school, college, university, institution from which passed, ତାପରେ କ୍ଲିକ୍ କରିବେ, ଅଦର କରିନେବେ। ଅଦର କଲା ପରେ ଦେଖନ୍ତୁ ଏପ୍ରୁଭାଲ୍, ଆଫିଲିଏସନ୍, ଯେଉଁଟାକି ରିକଗ୍ନାଇଜେସନ୍, ସେଠି NCT click କରିନେବେ। ଦେନ୍ ତାପରେ ଆପଣ କେଉଁଠୁ ପାସ୍ କଲେ, ଯେଉଁ ବିଏଡ଼୍ କେଉଁ କଲେଜରେ କରୁଥିଲେ ସେ କଲେଜର ନେମ୍ଟିକୁ ଏଠାରେ ଦେବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ ଲେଖା ହେଇଛି ସିଲେକ୍ଟ କାଉନସିଲ୍ ବୋର୍ଡ଼, ଆପଣ ସେ ତାରି ଉପରେ କ୍ଲିକ୍ କରିବେ, ସେଠି ଅଦର ଉପରେ କରିନେବେ। ଠିକ୍ କଲେ ଦୁଇଟି ଅପସନ୍ ଆସିବ, ଅଦର ଉପରେ କ୍ଲିକ୍ କରିବେ। ତଳେ ଆପଣ ୟୁନିଭର୍ସିଟି ନେମ୍ ଦେବେ। ଯେଉଁମାନେ SCERT and TUରୁ ପାସ୍ କରିଛନ୍ତି ସେମାନେ ସେଠି ଦେବେ। ଯେ ଯେଉଁ ଥ୍ରୋରେ, ଯେଉଁ ବୋର୍ଡ଼ରେ ସେ ପାସ୍ କରିଛି ବିଏଡ଼୍, ସେଇ ବୋର୍ଡ଼ର ନାଁ ଏଠି ଦେବେ। ମୁଁ ଯେହେତୁ ନର୍ଥ ଓଡ଼ିଶା ୟୁନିଭର୍ସିଟି, ମୁଁ ନର୍ଥ ଓଡ଼ିଶା ୟୁନିଭର୍ସିଟି ଉପରେ କ୍ଲିକ୍ କରିଦେଲି। ତାପରେ ତଳକୁ ଆସିବେ। ତଳକୁ ଆସିଲା ପରେ ଦେଖନ୍ତୁ ଲେଖା ହେଇଛି ଏଣ୍ଟର ମାର୍କ ସିକ୍ୟୋର୍ଡ, କେତେ ମାର୍କ ରଖିଛନ୍ତି ସେଇ ମାର୍କଟା ଦେବେ ଆଉ ସେଇଟାକୁ ଦେଇଦେବେ। ତାପରେ ଲେଖା ହେଇଛି ଏଣ୍ଟର ଟୋଟାଲ୍ ମାର୍କ, ଆପଣ ଟୋଟାଲ୍ ମାର୍କ, ସମ୍ପୂର୍ଣ୍ଣ ମାର୍କ କେତେ ଥିଲା ସେଠି ଦେବେ। ଦେନ୍ ତଳକୁ ଦେଖିବେ, ପରସେଣ୍ଟେଜ୍ ବାଇ ଡିଫଲ୍ଟ ଆସିଯିବ। ତାପରେ ତଳେ ଲେଖା ହେଇଛି ଦେଖନ୍ତୁ ସାର୍ଟିଫିକେଟ୍ ନମ୍ବର। ଦେଖନ୍ତୁ ସାର୍ଟିଫିକେଟ୍ ନମ୍ବର ଆପଣଙ୍କର ଉପରେ ଥିବ। ଯେଉଁମାନଙ୍କର ପ୍ରୋଭିଜନାଲ୍ ଅଛନ୍ତି, ଯେଉଁ ସିରିଏଲ୍ ନମ୍ବର ବା ରେଜିଷ୍ଟ୍ରେସନ୍ ନମ୍ବର ସେଠି ଦେଇଦେବେ, କିଛି ପ୍ରୋବ୍ଲେମ୍ ନାହିଁ, ମନେ ରଖନ୍ତୁ। ତାପରେ ଦେଖନ୍ତୁ ଲେଖା ହେଇଛି ଯେଉଁଟାକି upload certificate, upload certificate file ଯେଉଁ ଲେଖା ହେଇଛି, ଚୁଜ୍ ଫାଇଲ୍ ଲେଖା ହେଇଛି, ସେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବେ। ଫାଇଲ୍ଟା 100ରୁ 500 ମଧ୍ୟରେ ହେବ। PDF ଫର୍ମାଟ୍ରେ ଫାଇଲ୍ ଦରକାର। ନିଜ ଡକୁମେଣ୍ଟ ଯେଉଁ ସ୍କାନ୍ କରି ରଖିଥିବେ ସେଇଟାକୁ ଠିକ୍ କରିନେବେ। ତାପରେ ତଳେ ଆସିବେ, ଦେଖନ୍ତୁ ମାର୍କସିଟ୍ ନମ୍ବର, ଯେଉଁ ଆପଣଙ୍କର ମାର୍କସିଟ୍ ରହିଛି ତା ନମ୍ବରଟିକୁ ଦେବେ। ସାଇଡ଼୍ରେ ଲେଖା ହେଇଛି ଅପଲୋଡ଼ ମାର୍କସିଟ୍, ସେଇଟା ମଧ୍ୟ 100ରୁ 500 KB ମଧ୍ୟରେ ହେବ, PDF ଫର୍ମାଟ୍ରେ ହେବ। ଚୁଜ୍ ଫାଇଲ୍ ଲେଖା ହେଇଛି, ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଆପଣ ସେଠି ନିଜର ମାର୍କସିଟ୍ଟାକୁ ଅପଲୋଡ଼ କରିନେବେ। ଅପଲୋଡ଼ ମାର୍କସିଟ୍ କରିବା ପରେ ଦେଖନ୍ତୁ ସ୍କାନ୍ କରି ସବୁ ଜିନିଷ ଆଗରୁ ସ୍କାନ୍ କରି ରଖିଥିବେ, ଅପଲୋଡ଼ କରିନେବେ। ତଳକୁ ଆସିବେ, ଲେଖା ହେଇଛି ସେଭ୍।
ତଳକୁ ଟିକେ ଆସିଯିବେ, ଲେଖା ହେଇଥିବ ସେଭ୍। ସେଭ୍ ଉପରେ କ୍ଲିକ୍ କରିବେ। ସେଭ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଇଣ୍ଟରଫେସ୍ ଆସିବ। ତଳେ ନେକ୍ସଟ ଲେଖା ହେଇଥିବ, ନେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ଏଠି ଆପଣଙ୍କର ୱେଷ୍ଟେଟ୍ ଡିଟେଲ୍ସ ଦେବା ପାଇଁ ପଡ଼ିବ। ୱେଷ୍ଟେଟ୍ କ୍ଲିକ୍ କରିନେଲେ ଇୟର୍ ଅଫ୍ ପାସିଂ, କେଉଁ ବର୍ଷ ଆପଣ ୱେଷ୍ଟେଟ୍ ପାସ୍ କରିଛନ୍ତି ସେଇ ବର୍ଷଟିକୁ ଦେବେ। ଦେନ୍ ଆପଣଙ୍କର ଲେଖା ହେଇଛି ଦେଖନ୍ତୁ, ୟୁନିଭର୍ସିଟି ବୋର୍ଡ଼, ଆପଣ କ'ଣ ସେଠି ଲେଖିବେ, Board of Secondary Education Odisha. Then enter mark, ୱେଷ୍ଟେଟ୍ର କେତେ ସିକ୍ୟୋର କରିଥିଲେ ସେତିକି ମାର୍କ ଫାର୍ଷ୍ଟ ବକ୍ସରେ ପକାଇବେ। ଟୋଟାଲ୍ ମାର୍କ 150, 150 ପକାଇଦେବେ। ପରସେଣ୍ଟେଜ୍ ବାଇ ଡିଫଲ୍ଟ ଆସିଯିବ। ତାପରେ ସେଠି ଆପଣଙ୍କର ୱେଷ୍ଟେଟ୍ର ସାର୍ଟିଫିକେଟ୍ ନମ୍ବର, ୱେଷ୍ଟେଟ୍ ଯେଉଁ ସାର୍ଟିଫିକେଟ୍ ଆପଣଙ୍କୁ ମିଳିଥିବ ସେଇଠି ଆସିବ। ଆପଣ ଯେଉଁମାନେ ଏପିୟର ସେମାନଙ୍କୁ କିଛି ଦେବା ପାଇଁ ପଡ଼ିବନି। ଅପଲୋଡ଼ ସାର୍ଟିଫିକେଟ୍, ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣ ସେଠି ଅପଲୋଡ଼ କରିଦେବେ ନିଜର ୱେଷ୍ଟେଟ୍ ସାର୍ଟିଫିକେଟ୍ଟାକୁ। ଦେନ୍ ଆପଣ ନର୍ମାଲି ତଳକୁ ଚାଲି ଆସିବେ। ସେମ୍ ଏଠି ଲେଖା ହେଇଛି ମାର୍କସିଟ୍ ନମ୍ବର ଏବଂ ଆପଣଙ୍କ ସେଇ ୱେଷ୍ଟେଟ୍ ଉପରେ ଦୁଇଟି ସିରିଏଲ୍ ନମ୍ବର ଥିବ। ସାର୍ଟିଫିକେଟ୍ ନମ୍ବର ଜାଗାରେ ସାର୍ଟିଫିକେଟ୍ ଦେଇଦେବେ, ସିରିଏଲ୍ ନମ୍ବରଟା ମାର୍କସିଟ୍ର ଦେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ ହେଲା। ମାର୍କସିଟ୍ ନମ୍ବର ଦେଇଦେବେ। ଦେନ୍ ତାପରେ ଦେଖନ୍ତୁ ଲେଖା ହେଇଛି ଏଠି ସେଭ୍। ସେଭ୍ ଅପସନ୍ ଯେଉଁ ଲେଖା ହେଇଛି, ସେଭ୍ ଉପରେ କ୍ଲିକ୍ କରିନେବେ। ସେଭ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର examination centre, first preference, second preference ଆପଣ କେଉଁ ଜାଗାରେ ଦେବା ପାଇଁ ଚାହୁଁଛନ୍ତି ଦେବେ। ସେକେଣ୍ଡ ପ୍ରିଫରେନ୍ସ ଦେଲା ପରେ ତାପରେ ଆପଣଙ୍କର କ'ଣ ଦେବେ ନା, ଦେଖନ୍ତୁ ଯେଉଁଗୁଡ଼ା କହୁଛି ଦେଖନ୍ତୁ, ଥାର୍ଡ଼ ପ୍ରିଫରେନ୍ସ କେଉଁଠି ଦେବେ ଏବଂ ଫୋର୍ଥ ପ୍ରିଫରେନ୍ସ କେଉଁଠି ଦେବେ, ଆପଣ ନିଜ ଚଏସ୍ ଅନୁସାରେ ଏକ୍ଜାମିନେସନ୍ ଦେଇପାରିବେ। ତାପରେ ଦେଖନ୍ତୁ ଲେଖା ହେଇଛି ସେଭ୍। ସେଭ୍ ଉପରେ ପ୍ରଥମେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଯେଉଁ ଏଡ଼ିଟ୍, ରିସେଟ୍ ଆଉ ସେଭ୍ ଲେଖା ହେଇଛି, ସେଭ୍ ଉପରେ କ୍ଲିକ୍ କରିବେ। ତାପରେ ତଳେ ଦେଖନ୍ତୁ ଲେଖା ହେଇଛି ନେକ୍ସଟ ଷ୍ଟେପ୍, ସେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବେ। ଏମିତି ଇଣ୍ଟରଫେସ୍ ଆସିବ। ଆପଣ କେଉଁ ଲାଙ୍ଗୁଏଜରେ ଏକ୍ଜାମ୍ ଦେବେ, ଆଉ ଟିକେ ଓଡ଼ିଆ ଆସିବ, ଇଂଲିଶ ଆସିବ, ନିଜ ଚଏସ୍ ଅନୁସାରେ ଦେଇପାରିବେ। ଦେନ୍ ଆପଣ ଏକ୍ଜାମିନେସନ୍ର ଯେଉଁ ଲାଙ୍ଗୁଏଜ୍ ଚଏସ୍ ଦେଲା ପରେ ସାଇଡ଼୍ରେ ଲେଖା ହେଇଛି କ'ଣ ନା ସେଭ୍। ସେଭ୍ ଅପସନ୍ ଉପରେ କ୍ଲିକ୍ କରିନେବେ। ସେଭ୍ ଉପରେ କ୍ଲିକ୍ କଲା ପରେ ତାପରେ ତଳକୁ ଆସିବେ। ତଳେ ଲେଖା ହେଇଛି କ'ଣ ନା ନେକ୍ସଟ। ମନେ ରଖନ୍ତୁ, ଏକ୍ଜାମିନେସନ୍ ଲାଙ୍ଗୁଏଜ୍ ଆପଣ ଯାହା ଦେଲେ ବି ଏକ୍ଜାମିନେସନ୍ରେ ଚେଞ୍ଜ କରିପାରିବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ନ୍ୟୁ ରୁଲ୍ସ ଅନୁସାରେ। ଆପଣ ଓଡ଼ିଆ ଦେଇଥିଲେ ବି ଏକ୍ଜାମ୍ରେ, ଅନଲାଇନ୍ ଏକ୍ଜାମିନେସନ୍ରେ ତାକୁ ଇଂଲିଶ କରିପାରିବେ, ଇଂଲିଶ ଦେଇଥିଲେ ଓଡ଼ିଆ କରିପାରିବେ। ବଟ୍ ଯେଉଁ ଲାଙ୍ଗୁଏଜ୍ ସୁଇଟେବୁଲ୍ ସେଇଟା ପ୍ରଥମେ ଦେଇକି ସେଭ୍ କରିନେବେ, ବେଟର୍ ହେବ। ତାପରେ ଆପଣଙ୍କର କ'ଣ ଆସିଯିବ ନା ଏମିତି ଆପଣଙ୍କର ଯେଉଁ ଫିଲ୍ଅପ୍ କରିଥିବେ ଏଟା ଡିକ୍ଲାରେସନ୍ ଆସିବ। ସବୁଗୁଡ଼ାକ ନେକ୍ସଟ ଷ୍ଟେପ୍ ନେଇଯିବେ। ନେକ୍ସଟ ଷ୍ଟେପ୍ ତାପରେ ଆସିବ ଫଟୋ ଅପଲୋଡ଼ କରିବା ପାଇଁ। ଆପଣଙ୍କର ନିଜର ଫଟୋକୁ ସେଠି ସିଲେକ୍ଟ କରିବେ। ସିଲେକ୍ଟ କରିକି ଆପଣଙ୍କର ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ନିଜ ଯେଉଁ ସ୍କାନ୍ କରି ଫଟୋ ରଖିଥିବା ଫଟୋ ଦେଇଦେବେ। ତାପରେ ଆପଣଙ୍କର ତଳକୁ ଆସିବେ, ନେକ୍ସଟ ଷ୍ଟେପ୍ ପୁଣି ଆସିବ, ନେକ୍ସଟ ଷ୍ଟେପ୍ ଆସିବ ତଳେ, ତାକୁ ନେକ୍ସଟ ଷ୍ଟେପ୍ କରିବେ। ନେକ୍ସଟ ଷ୍ଟେପ୍ କଲା ପରେ ଏମିତି ଆସିବ। ସେଠି ଗୋଟେ ଠିକ୍ ଲେଖା ହେଇଥିବ, ଠିକ୍ ମାରିବା ପାଇଁ ଠିକ୍ କରିନେବେ। ଠିକ୍ ମାରିଲା ପରେ ତଳକୁ ତଳକୁ ଆସିଯିବେ। ଆପଣ ଲେଖା ହେଇଥିବ ସେଭ୍, ତଳେ ଲେଖା ହେଇଛି ସେଭ୍ ଆଣ୍ଡ ନେକ୍ସଟ। ସେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ସାମ୍ନାରେ ଆପଣଙ୍କର ପୁରା ଡିଟେଲ୍ସ ଆସିଯିବ ଏମିତି। ତାପରେ ସେଗୁଡ଼ାକ ମଧ୍ୟ ଆସିଯିବ ଆକ୍ସେପ୍ଟ ଟର୍ମ ଆଣ୍ଡ କଣ୍ଡିସନ୍, ତାରି ଉପରେ ଠିକ୍ କରିବେ। ଠିକ୍ କଲା ପରେ ଲେଖନ୍ତୁ ପ୍ରିଭ୍ୟୁ ୟର୍ ଆପ୍ଲିକେସନ୍ ଫର୍ମ ଲେଖା ହେଇଛି। ପ୍ରିଭ୍ୟୁ ୟର୍ ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଯାହା ବି ଡିଟେଲ୍ସ ଦେଇଛନ୍ତି ଆପଣଙ୍କ ସାମ୍ନାରେ ଆସିଯିବ। ତଳକୁ ତଳକୁ ଆସିବ, ସବମିଟ୍ ଆପ୍ଲିକେସନ୍ କଲେ ସକ୍ସେସଫୁଲ୍ ଆପ୍ଲିକେସନ୍ଟି ସବମିସନ୍ ହେଇଯିବ। ଏହିପରି ଭାବରେ ଅନଲାଇନ୍ ଆବେଦନ କରିପାରିବେ। କିଛି ବି ଡାଉଟ୍ ଥିଲେ ଆମକୁ କମେଣ୍ଟ ବକ୍ସରେ ପଚାରିପାରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you.